ଦର୍ଶକଙ୍କ ମନ ମୋହୁଛି ପ୍ରାକୃତିକ ସୌନ୍ଦର୍ଯ୍ୟର ପର୍ଯ୍ୟଟନ ସ୍ଥଳୀ ଚେରିକୋଟା। ରାୟଗଡ଼ା ଜିଲ୍ଲା ଏକ ଦୁର୍ଗମ ଅଞ୍ଚଳ ଭାବେ ବେଶ୍ ପରିଚିତ ହେଲେ ମଧ୍ୟ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅନେକ ମନଲୋଭା। ଏଭଳି ସ୍ଥଳେ ଏହି ଜିଲ୍ଲାରେ ଅନେକ ଜଳପ୍ରପାତ ରହିଥିଲେ ମଧ୍ୟ କାଶୀପୁର ବ୍ଲକ ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଚେରିକୋଟା ଜଳପ୍ରପାତ ଅନ୍ୟତମ। କିନ୍ତୁ ବର୍ତ୍ତମାନ ଏହି ଜଳପ୍ରପାତକୁ ନେଇ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ଧ୍ୟାନ ଦେଇ ଏହାର ଉନ୍ନତି କରିବା ଦିଗରେ ଅନେକ ପଦକ୍ଷେପ ନେବା ସହ ବିଗତ 2 ବର୍ଷ ମଧ୍ୟରେ ଅନେକ ସୌନ୍ଦର୍ଯ୍ୟମୂଳକ କାର୍ଯ୍ୟ ହୋଇପାରିଛି। ଏହି ପାହାଡ଼ିଆ ମନୋରମ ମନଲୋଭା ଦୃଶ୍ୟ ପାଇଁ ଅନେକ ବାହାର ଅଞ୍ଚଳରୁ ପର୍ଯ୍ୟଟକଙ୍କ ଭିଡ଼ ସର୍ବଦା ଲାଗି ରହିଥିବା ବେଳେ ଗମନାଗମନର ସୁବିଧା ମଧ୍ୟ ରହିଛି। କେବଳ ଏତିକି କହିବି ଯେ ଏଭଳି ଆହୁରି ଅନେକ ଜଳପ୍ରପାତ ଜିଲ୍ଲାରେ ରହିଛି, ଯାହାକି ଆଲିଗୁନା ଜଳପ୍ରପାତ, ଜଲାକୁରା ଜଳପ୍ରପାତ, ବୈରାଗୀ ହାଲୁଆ ଜଳପ୍ରପାତ, ଦୁର୍ଗାପାଡୁ ଜଳପ୍ରପାତ ରହିଛି। ଏହି ଜଳପ୍ରପାତ ଗୁଡ଼ିକର ସୌନ୍ଦର୍ଯ୍ୟକରଣର ଉନ୍ନତି ପାଇଁ ଯଦି ସରକାର ଓ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇ କାର୍ଯ୍ୟ କରିଥାନ୍ତା, ତାହେଲେ ପର୍ଯ୍ୟଟନ ବିଭାଗର ରାଜସ୍ୱ ବଢ଼ିବା ସହ ଏହି ଦୁର୍ଗମ ଅଞ୍ଚଳଗୁଡ଼ିକର ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ଉନ୍ନତି ହୋଇପାରିଥାନ୍ତା। ଏଭଳି ସ୍ଥଳେ ଏବେ ଆଗକୁ ଯଦି ପ୍ରଶାସନ ଏହି ଚେରିକୋଟା ଜଳପ୍ରପାତର ସୌନ୍ଦର୍ଯ୍ୟକରଣର ରକ୍ଷଣାବେକ୍ଷଣ ପାଇଁ ଧ୍ୟାନ ଦିଅନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ଏହି ପର୍ଯ୍ୟଟନ ସ୍ଥଳୀ ବିଶ୍ୱସ୍ତରୀୟ ପରିଚୟ ସୃଷ୍ଟି କରିପାରିବ। Bureau report, The News Today.